ଉଦ୍ଦେଶ୍ୟ କ'ଣ, ଲେଖକଙ୍କର ଉଦ୍ଦେଶ୍ୟ କ'ଣ, କେଉଁଥି ନିମନ୍ତେ ଲେଖାଯାଇଅଛି, ଅବଜରଭେସନ, ଇଣ୍ଟରପ୍ରିଟେସନ, ଆପ୍ଲିକେସନ। ଏହାଦ୍ୱାରା ଆମେ ଭଲ ଭାବରେ ମଧ୍ୟ ଶିକ୍ଷା ଦେଇପାରିବା। ନହେଲେ ଆମେ ଆଉ ଖାଲି ଶବ୍ଦ ପ୍ରୟୋଗ କରି ଦେଖ ଦେଖ ଦେଖ, କର କର କର, ଏମିତି ହେଇକରି ପ୍ରାୟ ଅନେକ କର, ମାନେ ଏଇଟା ବିଲକୁଲ ମାନେ ବାଇବଲ ଭିତ୍ତିକ ଶିକ୍ଷା ହିଁ ନୁହଁ କହିବାକୁ ଗଲେ। ଯଦି କଷ୍ଟ ଲାଗିପାରେ, କିନ୍ତୁ ସତ। ଧନ୍ୟବାଦ ଦେଉଛୁ ଆମେ ଏଇ ସମସ୍ତ ଟିଚିଂସ୍ ନିମନ୍ତେ। ଆଗାମୀ ଦିନରେ ମଧ୍ୟ ପ୍ଲିଜ୍ କିପ୍ ଇଟ୍ ଅପ୍। ଆପଣଙ୍କ ହୃଦୟରେ ଏହାକୁ ରଖନ୍ତୁ। ଆମ ମଣ୍ଡଳୀ ନୁହଁ, ଅନ୍ୟାନ୍ୟ ମଣ୍ଡଳୀମାନଙ୍କରେ ମଧ୍ୟ ଜୋନ୍ ହିସାବରେ ଆମେ ମଧ୍ୟ ପ୍ରାର୍ଥନାର ସହିତ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବୁ। ଧନ୍ୟବାଦ। ଏହି ସମୟରେ ଆମେ ଆଉ ଥରେ, ପ୍ରଥମରେ ଆମେ ଫୁଲ ତୋଡ଼ା ଦେଇକି ସ୍ୱାଗତ କରିଅଛୁ। ଏହି ସମୟରେ ଆମେ ଆଉ ଟିକେ ଅନର କରିବୁ। ଏକାଥରେ କରିବା କଥା, କିନ୍ତୁ ଆମର ସମ୍ପାଦକ କହିଲେ ନାଇଁ, ପ୍ରଥମେ ଫୁଲ ତୋଡ଼ା ଦେବା, ତାପରେ ଶେଷରେ ସେମାନଙ୍କୁ ଶେଷ ବୃଷ୍ଟି, ଆଦ୍ୟ ବୃଷ୍ଟି ଠାରୁ ଶେଷ। ଏତେ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ବିଶପ କରାର ଆଜ୍ଞା ସେ ଠିଆ ହେବେ, ସମ୍ପାଦକ ମହାଶୟ ଯାଇକି ତାଙ୍କୁ ଏଇ ଟୋପାଲ ପକେଇବେ। ଆମେ କରତାଳ ସହିତ ସମ୍ମାନ। ପୁଣି ଆଉ ଜଣେ ବିଶପ ଡେଭିଡ ସାମୁଏଲ ଅଛନ୍ତି, ତାଙ୍କୁ ଆମର ସେ ସମସ୍ତେ ଆମେ କରତାଳ ଦେବା। ପୁଣି ଏହି ସମୟରେ ଆମେ ଅନୁରୋଧ କରୁଛୁ, ଆଉ ପ୍ରେସିଡେଣ୍ଟ ମହାଶୟ ଉଠିବେ, ତାଙ୍କୁ ଆମର ପ୍ରାଚୀନ ଆନନ୍ଦ ସମ୍ମାନାର୍ଥ ତାଙ୍କୁ। ତାପରେ ଭାଇସ୍ ପ୍ରେସିଡେଣ୍ଟ ଉଠିବେ, ତାଙ୍କୁ ଆମର ପ୍ରାଚୀନ ଯାଇକି। ଜେନେରାଲ ସେକ୍ରେଟାରୀ ଅଛନ୍ତି, ତାଙ୍କର ଆମର ପ୍ରାଚୀନ ଯାଇକି। ପୁଣି ଉପଦେଷ୍ଟା ଅଛନ୍ତି, ତାଙ୍କର ସଦସ୍ୟ। ଏହା ସହିତ ଆଉ ଆଗାପେ ରିଚିଂ ମିନିଷ୍ଟ୍ରି ମଧ୍ୟ ସହଯୋଗ କରୁଥିବା ଆମର ଭାଇ ପରୀକ୍ଷା ଆମେ ଧନ୍ୟବାଦ ଦେଉଛୁ। ଆଉ ଗୋଟେ ବି ପରୀକ୍ଷା ଅଛନ୍ତି, ମନୁଆଲ ପରୀକ୍ଷା ମ୍ୟାନେଜର, ତାଙ୍କୁ ମଧ୍ୟ ଆମେ ମଣ୍ଡଳୀ ତରଫରୁ କୃତଜ୍ଞତା ଜଣାଉଛୁ।